ଶିଶୁ ଶ୍ରମକୁ ନା, କିନ୍ତୁ ଛାତ୍ରଙ୍କୁ ଶ୍ରମିକ ଭଳି କାମ କରାଇବାକୁ ହଁ। ଖାତା, ବହି ଓ କଲମ ଧରିବା ବଦଳରେ ଛାତ୍ରଙ୍କ ହାତରେ ଧରାଇ ଦିଆଗଲା କଂକ୍ରିଟ ଭାଙ୍ଗିବା ମେସିନ୍। ଏଭଳି ଏକ ଦୃଶ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ବୋଲି ଅଭିଯୋଗ ହୋଇଛି। ସରକାରୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ଶୈକ୍ଷିକ ପରିବେଶ ପାଇଁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ସ୍କୁଲରେ ଛାତ୍ରଙ୍କୁ ଏଭଳି କାମରେ ନିୟୋଜିତ କରାଯିବା ଅଭିଯୋଗ କେତେ ଯଥାର୍ଥ? ଅଭିଯୋଗ ଅନୁସାରେ ଛାତ୍ରଙ୍କୁ ପାଠପଢ଼ାରେ ବ୍ୟସ୍ତ ରଖିବା ବଦଳରେ ନିର୍ମାଣ କାମରେ ବ୍ୟବହାର କରାଯାଉଛି। ସ୍କୁଲ ଶିକ୍ଷକ ଓ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଯଦି ଏଭଳି କାମ ହୋଇଥାଏ, ତେବେ ଏଥିପାଇଁ ଦାୟୀ କିଏ? ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାନ୍ତି, ଶ୍ରମିକ ଭାବେ କାମ କରିବା ପାଇଁ ନୁହେଁ। ତେବେ ଘଟଣାକୁ ନେଇ ଅଭିଭାବକ ଓ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଭିଯୋଗର ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହ ଦୋଷୀ ପ୍ରମାଣିତ ହେଲେ ସମ୍ପୃକ୍ତ ଶିକ୍ଷକ କିମ୍ବା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏବେ ଅପେକ୍ଷା, ଏହି ଘଟଣା ଉପରେ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।